ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସରଳ ଜୀବନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା। ଯଦି କେହି ବ୍ୟକ୍ତି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିଥାନ୍ତି, ଏହା ତାଙ୍କ ପାଇଁ ଶୁଭ ନା ଅଶୁଭ, ଏହା ତାଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଆସନ୍ତୁ ଜାଣିବା। ସ୍ୱପ୍ନରେ ଆମେ ଏପରି ବହୁତ ଜିନିଷ ଦେଖିଥାନ୍ତି, ଯାହାକୁ ଦେଖି କେବେ କେବେ ଆମେ ଖୁସି ହୋଇଥାନ୍ତି ତ କେବେ କେବେ ଆମକୁ ଡର ଲାଗିଥାଏ। ଯେମିତିକି ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା, ଏହାକୁ ଦେଖି ଆମେ ଡରି ଯାଇଥାନ୍ତି। ସ୍ୱପ୍ନରେ କଳା ରଙ୍ଗର ସାପ ଉଭୟ ଶୁଭ ଓ ଅଶୁଭ ହୋଇଥାଏ, କିନ୍ତୁ ଏହା ନିର୍ଭର କରେ କି ସାପକୁ ଆପଣ କେଉଁ ଅବସ୍ଥାରେ ଦେଖିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସ୍ୱପ୍ନରେ କଳା ରଙ୍ଗର ସାପକୁ ନକାରାତ୍ମକ ଉଦାସୀ ସହିତ ଯୋଡ଼ି ଦେଖାଯାଇପାରେ, କିନ୍ତୁ ଆଧ୍ୟାତ୍ମରେ ଏହାକୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବାର ଲକ୍ଷଣ ମାନାଯାଇଥାଏ। ଆଧ୍ୟାତ୍ମରେ ସାପ କୁଣ୍ଡଳିନୀ ଶକ୍ତିର ପ୍ରତୀକ ଅଟେ। ଏଥିପାଇଁ ସ୍ୱପ୍ନରେ କଳା ରଙ୍ଗର ସାପ ଦେଖାଯିବାର ଅନ୍ୟ ଅର୍ଥ ମଧ୍ୟ ରହିଛି, ଯେପରିକି କାମ ବାସନା, ମାନସମ୍ମାନ ବୃଦ୍ଧି, ଲୁଚି ରହିଥିବା ସଙ୍କଟ, କୌଣସି ରୋଗ ଓ କୁଣ୍ଡଳୀ ଶକ୍ତିର ସଂକେତ କରିଥାଏ। କଳା ରଙ୍ଗର ସାପ ଅର୍ଥାତ୍ ଅନ୍ଧାର, ଖରାପ ସମୟ, ସଙ୍କଟର ସଂକେତ ଦେଇଥାଏ। ଏହି ପ୍ରକାର ସ୍ୱପ୍ନରେ କଳା ରଙ୍ଗର ସାପ ଦେଖିବା ଅତି ଅଶୁଭ ମାନାଯାଇଥାଏ। ଯଦି କେହି ବାରମ୍ବାର ସାପ ବିଷୟରେ ଚିନ୍ତା କରୁଥାନ୍ତି କିମ୍ବା ଡରୁଥାନ୍ତି କିମ୍ବା କେଉଁଠି ସାପ ଦେଖି ଭୟ ପାଇଯାଇଥାନ୍ତି, ତେବେ ଏପରି ସାପ ସ୍ୱପ୍ନ ଆସିବା ସ୍ୱାଭାବିକ ଏବଂ ଏପରି ସ୍ୱପ୍ନର କୌଣସି ଅର୍ଥ ନଥାଏ। କଳା ରଙ୍ଗର ସାପ ଖରାପର ପ୍ରତୀକ ଅଟେ। ଏହି ପ୍ରକାର ସାପ ମଧ୍ୟରେ କଳା ରଙ୍ଗର ସାପ ହେଉଛି ଅତ୍ୟନ୍ତ ଅଶୁଭ ସୂଚକ ଅଟେ। କଳା ରଙ୍ଗର ସାପକୁ ସ୍ୱପ୍ନରେ ମାରିବା। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ କୌଣସି କଳା ରଙ୍ଗର ସାପକୁ ମାରୁଥିବାର ଦେଖନ୍ତି, ଏହି ସ୍ୱପ୍ନ ଆପଣଙ୍କ ପାଇଁ ଏକ ଶୁଭ ସ୍ୱପ୍ନ ଅଟେ। ଏହି ସ୍ୱପ୍ନ ଖରାପ ଉପରେ ଭଲର ବିଜୟକୁ ଇଙ୍ଗିତ କରିଥାଏ। ଏହି ସ୍ୱପ୍ନ ଆପଣଙ୍କର ବିଜୟ ଆଡ଼କୁ ସଂକେତ କରିଥାଏ। ଏହାର ଅର୍ଥ ଆପଣ ଜୀବନରେ କୌଣସି ବଡ଼ ଶତ୍ରୁକୁ ହରାଇଦେବେ। କଳା ରଙ୍ଗର ସାପ ଓ ଉର୍ଜା। ସ୍ୱପ୍ନରେ କଳା ରଙ୍ଗର ସାପ ଉର୍ଜାର ମଧ୍ୟ ପ୍ରତୀକ ଅଟେ। କଳା ସାପ ଦେଖିବାର ଅର୍ଥ ଆଗାମୀ ସଙ୍କଟର ସଂକେତ ହୋଇଥାଏ। ଏଥିପାଇଁ ଆପଣ ସାବଧାନ ରହିବେ। କଳା ରଙ୍ଗର ସାପକୁ ଦେଖି ଡରିଯିବା। ସ୍ୱପ୍ନରେ ଯଦି କଳା ରଙ୍ଗର ସାପକୁ ଦେଖି ଆପଣ ଡରିଯାଇଥାନ୍ତି, ତେବେ ଏହା ସଂକେତ ଦେଇଥାଏ କି ଜୀବନରେ ଆପଣ କୌଣସି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଏବଂ ସମସ୍ୟାକୁ ଦୂରାଇ ଦେବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ଆପଣ କୌଣସି ଚିନ୍ତା ମଧ୍ୟରେ ଘେରି ରହିଛନ୍ତି ବା ସମସ୍ୟାରେ ଘେରି ରହିଛନ୍ତି। ସ୍ୱପ୍ନରେ କଳା ରଙ୍ଗର ନାଗ ଦେଖିବା। ସ୍ୱପ୍ନରେ କଳା ରଙ୍ଗର ନାଗ ଦେଖିବା ବହୁତ ଶୁଭ ମାନାଯାଇଥାଏ। ଯେକୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ କଳା ନାଗର ଦର୍ଶନ ହୁଏ, ତେବେ ତା'ର ଜୀବନ ଧନ୍ୟ। ସ୍ୱପ୍ନରେ କଳା ରଙ୍ଗର ନାଗ ଦେଖିବା ଆପଣଙ୍କର ସମାଜରେ ଇଜ୍ଜତ, ମାନସମ୍ମାନ ବୃଦ୍ଧି ଏବଂ ସଫଳତା ପାଇବା ଆଡ଼କୁ ସଂକେତ କରିଥାଏ। ଆପଣ ନିଜର ପରିବାରର ନାଁ ଉଚ୍ଚା କରିବେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଆମର କଳା ରଙ୍ଗର ସାପକୁ ସ୍ୱପ୍ନରେ ଦେଖିବାର ବିଭିନ୍ନ ଅର୍ଥ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରନ୍ତୁ। ରହିଲି, ନମସ୍କାର।